କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉତ୍କଳ ସଙ୍ଗୀତ ଗାନ ନିମନ୍ତେ ଆହ୍ୱାନ କ୍ରମେ ଦେଶ ବିଦେଶରେ ବସବାସ କରୁଥିବା ଓଡ଼ିଶାବାସୀ ପ୍ରତ୍ୟେକ ସ୍ଥାନରେ ଏକା ସମୟରେ ଉତ୍କଳ ସଙ୍ଗୀତ ଗାନ କରି ମହାମାରୀ କରୋନାକୁ ନିପାତ କରିବା ପାଇଁ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମ ସଂସ୍ଥାର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ସମ୍ପାଦକ ୟାମି ଅନିଲ କୁମାର ପାତ୍ର, ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ବରିଷ୍ଠ ସଭ୍ୟା କୁସୁମ ନାୟକ, ସଭ୍ୟା ସାଇକୃତି ପଣ୍ଡା, କଲ୍ୟାଣ ସାମଲ, ପିଣ୍ଟୁ ପାୟକ, ଚନ୍ଦନ ପଟ୍ଟନାୟକଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଉତ୍କଳ ସଙ୍ଗୀତ ଗାନ କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।